ଦର୍ଶକ ବନ୍ଧୁ, ଆଜି ସଂସଦରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ବଜେଟ୍ ଉପସ୍ଥାପନ କରିଛନ୍ତି। ତେବେ ପୁରା ଦେଶର ନଜର ରହିଥିଲା ଏଇ ବଜେଟ୍ ଉପରେ। ମୋର ସହଯୋଗୀ ସୁଦେଷ୍ଣା ବି ରହିଛନ୍ତି। ତେବେ ଆଜିର ଯେଉଁ ବଜେଟ୍ରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଧ୍ୟାନ ଗଲା, ସେ ନେଇକି ଆମେ ଆଲୋଚନା କରିବା। ସୁଦେଷ୍ଣା, ଆଜି ଯେତେବେଳେ ବଜେଟ୍ ଉପସ୍ଥାପନ ହେଲା, ଆମେ ସମସ୍ତେ ଅପେକ୍ଷା କରିଥିଲୁ ଯେ କ'ଣ ଘୋଷଣା କରୁଛନ୍ତି ଅର୍ଥମନ୍ତ୍ରୀ। କିନ୍ତୁ ଏସବୁ ଭିତରେ ଗୋଟେ ପଏଣ୍ଟ ଆଜି ପୁରା ଦିନ ସାରା ଚର୍ଚ୍ଚାର ବିଷୟ ରହିଛି। ସେଇଟା ହେଉଛି ଯେ ଝିଅମାନଙ୍କ ପାଇଁ ଯେଉଁ ବୟସ ସୀମା ରହିଛି ବିବାହର, ଝିଅ ଆଉ ପୁଅ ଉଭୟଙ୍କର, ଝିଅମାନଙ୍କର 18 ବର୍ଷ ଆଉ ପୁଅମାନଙ୍କର 21 ବର୍ଷ। କିନ୍ତୁ ସେ ବୟସରେ ବର୍ତ୍ତମାନ ସମୟରେ ପରିବର୍ତ୍ତନ କରାଯିବ। କିନ୍ତୁ ଝିଅଙ୍କ କଥା ଏଇଥିପାଇଁ ଫୋକସକୁ ଆସୁଛି ବା ନଜରକୁ ଆସୁଛି, କାରଣ ଯେଉଁ ମାତୃ ମୃତ୍ୟୁହାର ବଢୁଛି, ତାକୁ ରୋକ କରିବା ପାଇଁ, ରୋକ ଲଗେଇବା ପାଇଁ ସେଥିରେ ନିର୍ମଲା ସୀତାରମଣ ଗୋଟେ ଏଭଳି ଘୋଷଣା କରିଛନ୍ତି ଆଜି ବଜେଟ୍ ବେଳେ, ଆଉ ଯାହାକୁ ନେଇକି ଆଜି ମଧ୍ୟ ଆମେ ଆଲୋଚନା କରିବା, ସୁଦେଷ୍ଣା ଆଉ ମୁଁ ଉଭୟ। ସୁଦେଷ୍ଣା, ଯେଉଁ ପଏଣ୍ଟରେ ଆଜି ଆମେ ଯେଉଁ ଡିସ୍କସନ୍ କରିବା ବା ଆଲୋଚନା କରିବା ଯେ ଝିଅମାନଙ୍କ ପାଇଁ ଯେଉଁ ବୟସ ସୀମା ରହିଛି ବିବାହର, ସେଥିରେ ପରିବର୍ତ୍ତନ ଆଣିବା ଦରକାର। ଗୋଟେ ଝିଅ ହିସାବରେ ଆପଣ କେତେ ଏଜ୍ ଭାବୁଛନ୍ତି ଗୋଟେ ବାହା ହେବା ପାଇଁ ଝିଅର ନିହାତି ଦରକାର?
ତେବେ ନିଶ୍ଚିତ ଭାବେ ଆମେ ଦେଖିବା, ଯେବେ 2020 ହେଲାଣି, ଯେବେ ଆମେ ବର୍ତ୍ତମାନ 21st ସେଞ୍ଚୁରୀରେ ପ୍ରବେଶ କରିଛୁ, ସେଇ ସମୟରେ ନିଶ୍ଚିତ ଭାବେ ସରକାର ଯେବେ ଦେଖୁଛନ୍ତି କି ବୟସ ନେଇକି ତର୍ଜମା କରୁଛନ୍ତି, ବୟସ ଧୀରେ ଧୀରେ ବଢ଼ିବା ଦରକାର, ଗୋଟେ ଭଲ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ଗୋଟେ ମସିହା ଥିଲା ସ୍ୱାଧୀନତା ପୂର୍ବରୁ କିମ୍ବା ତା ପରେ ଯେବେ ଝିଅଙ୍କର ବିବାହ ବୟସ ସ୍ଥିର ହୋଇଥିଲା 15, ତାପରେ 18 ହେଲା, ବର୍ତ୍ତମାନ 20, ଝିଅମାନେ 25ରୁ 30 ଭିତରେ ବାହା ହେଉଛନ୍ତି, ଯେଉଁଟାକି ବର୍ତ୍ତମାନ ଝିଅଙ୍କର ପ୍ରଗତି କିମ୍ବା ତାଙ୍କର ବିକାଶ ଦେଖିକି କରାଯାଉଛି। କାରଣ ଝିଅମାନେ ଏବେ ଘରେ ବସୁନାହାନ୍ତି, ଉଚ୍ଚଶିକ୍ଷିତ ହେଉଛନ୍ତି, ତାପରେ ସେମାନେ ଚାକିରି ମଧ୍ୟ କରୁଛନ୍ତି କିମ୍ବା ନିଜର ଗୋଟେ ଷ୍ଟାର୍ଟଅପ୍ ଖୋଲିଲେ, କିଛି ବ୍ୟବସାୟ କଲେ, ତ ତାଙ୍କର ବିକାଶ ଦେଖିକି ସେଇ ଅନୁସାରେ ବି ଯେତେବେଳେ ଏଜ୍କୁ ସେମାନେ ବଢ଼ାଉଛନ୍ତି, ବହୁତ ଭଲ କଥା। ଆଉ ଝିଅମାନେ ମଧ୍ୟ ଆଜି ଯେବେ ବଜେଟ୍ରେ ଏଭଳି ଏକ ନିଷ୍ପତ୍ତି ଦେଖିଥିବେ, ସେମାନେ ଖୁସି ହେଇଥିବେ। ଆଉ 6 ମାସ ଭିତରେ ଯେବେ ଟାସ୍କ ଫୋର୍ସ ରିପୋର୍ଟ ଦେବ।
ନିହାତି, ହଁ, ଯୋଉ ରିଆକ୍ସନ ବି ଆସିଛି ଯେ ବହୁତ ସାରା ଝିଅମାନେ ଖୁସି ବ୍ୟକ୍ତ କରିଛନ୍ତି ଯେ କାହା ମୁହଁ ମାନେ କାହାଠୁ ଗୋଟେ ନେଗେଟିଭ ଆନ୍ସର ଆମେ ଶୁଣିନୁ, ସମସ୍ତେ ଗୋଟେ ଭାରି ପଜିଟିଭ ଅଛନ୍ତି, ବଢିଆ ହେଇଛି ଯେ ମାନେ ଏଇଟାରେ ପରିବର୍ତ୍ତନ ଦରକାର। ଦେଖନ୍ତୁ, ବର୍ତ୍ତମାନ ଆମେ ଗୋଟେ ଟାଇମରେ ରହିଛୁ ଯେ ଯୋଉଠିକି ବାଧ୍ୟବାଧକତା ନାହିଁ। ଇଭେନ୍ ଆପଣ ବି ସେଇ ଜିନିଷ ସାମ୍ନା କରିଥିବେ, ମୁଁ ବି ସେଇ ଜିନିଷ ସାମ୍ନା କରିଛି ଯେ ଯେତେବେଳେ ଗୋଟେ ବିବାହର ବୟସ ହେଇଯାଏ, ଆଖପାଖ ପଡ଼ୋଶୀ ମାନେ ଆମ ସୋସାଇଟି ହିଁ ବେଶୀ ଟେନସନ ନେଇଯାଏ ଯେ କେବେ ଝିଅକୁ ବାହାଘର କରୁଛ। ଇଭେନ୍ ଦେଖନ୍ତୁ, ବାପା ମା ଜାଣିଲେ ହଁ ଝିଅ ଚାକିରି କରୁଛି, ପାଠ ପଢିଛି, ଠିକ ଅଛି, ଫିର୍ ବି 23-24 ବର୍ଷ ହେଲା ବେଳକୁ ଆରମ୍ଭ ହେଇଯାଏ ଯେ ଆଉ କେତେ ଦିନ ବାହା ହବ, ସିଏ ବାହା ହେଇଗଲା, ଇଏ ବାହା ହେଇଗଲା। ତ ମାନେ ଗୋଟେ ସେଇ ଜିନିଷରେ ମାନେ ସେ ଜିନିଷରେ କେମିତି ଆସିବ ପରିବର୍ତ୍ତନ? ପୂର୍ବରୁ ଯେହେତୁ 18 ବର୍ଷ ଥିଲା, ସେଥିପାଇଁ ଗୋଟେ ଏଇଟା ବେଶୀ ଡିସ୍କସନ ହଉଥିଲା କି, ଆଉ ଯଦି ଏବେ ଗୋଟେ ବୟସ ସୀମାଟା ବଢିଲା, ତାହେଲେ ଏଇ ଡିସ୍କସନଟା ଟିକେ ଥମିବ ବା ସୋସାଇଟି ଟିକେ ମାନେ ସଚେତନ ହବ, କଣ ଲାଗୁଛି?
ସୋସାଇଟି ବି ଚେଞ୍ଜ ହେବେ। ଆଉ ଖାସ କରି ମାତୃ ମୃତ୍ୟୁ ଦରକୁ ନଜରରେ ରଖି ଏଭଳି ନିଷ୍ପତ୍ତି ନେଉଛନ୍ତି। ଆଉ ଏବେ ଦେଖାଯାଉଛି ତ ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ବହୁତ ସହଯୋଗ କରୁଛନ୍ତି। ଯେବେ ଆଣ୍ଡ୍ରଏଡ୍ ଆସିଲା କିମ୍ବା ସେମାନେ ଭଲ ମୋବାଇଲ ଧରିଲେଣି ଯାହାଦ୍ୱାରା ସବୁ ସୁବିଧା ରହୁଛି, ସେମାନେ ମଧ୍ୟ ଗାଁ ଗାଁରେ ଦେଖିବାକୁ ମିଳୁଛି ଏଭଳି ଗ୍ରାଫ ରହୁଛି, ଟିକେ ବିକାଶ ବାଟରେ ଚାଲିଛି ଗାଁ, କିମ୍ବା ଗାଁର ମହିଳାମାନେ, ଝିଅମାନେ, ସେମାନେ ମଧ୍ୟ ବିକାଶ ପଥରେ ଆଗକୁ ଯାଉଛନ୍ତି। ତ ଗାଁରେ ବି ଏଇ ପରିବର୍ତ୍ତନ ନିହାତି ଦରକାର, କାହିଁକିନା ମାତୃ ମୃତ୍ୟୁ ଦର ଗାଁରେ ବେଶୀ ରହିଥିବ, ସହରରେ ମଧ୍ୟ ରହିଛି କାଁ ଭାଁ କିଛି ଯେମିତି ଉଦାହରଣ ଦେଖିବେ, ଯେଉଁମାନେ କି 18 ବର୍ଷରେ ବାହା ହେଇଥିବେ, ନହେଲେ ମ୍ୟାକ୍ସିମମ୍ ସମସ୍ତେ ଉଚ୍ଚଶିକ୍ଷିତ।
କିନ୍ତୁ ଏ କେସ୍ଟା ବହୁତ କମ୍ ଦେଖିବାକୁ ମିଳେ, ଯୋଉ କଥା ଆପଣ କହୁଥିଲେ ସହରରେ।
ହଁ।
କିନ୍ତୁ ଗାଁ ଗହଳି କଥା ଯୋଉ କଥା ସୁଦେଷ୍ଣା କହୁଥିଲେ ଯେ ଗାଁ ଗହଳିରେ ଆପଣ ଦେଖନ୍ତୁ, ଇଣ୍ଟେରିୟର ଏରିଆ ଯୋଉ ବିଚ୍ଛିନ୍ନାଞ୍ଚଳ କିଛି ରହିଛି, ଆପଣ ସେଠିକି ଗଲେ ମଧ୍ୟ ଆମେ ଅନେକ ସମୟରେ ଷ୍ଟୋରି ବି ଦେଖାଉଛୁ ଯେ ନାବାଳିକାକୁ ବାହାଘର କରୁଛନ୍ତି ଆଉ ସେଇ ସମୟରେ ଯାଇକି ମାନେ ଗୋଟେ ତା ବିବାହକୁ ମଝିରୁ ଭଙ୍ଗା ଯାଉଛି ବା ତା ସେଥିରେ ଆଇନଗତ ପଦକ୍ଷେପ ନିଆଯାଉଛି, ଯୋଉ ମାନେ ଏଇଭଳି ଭାବରେ ପୋଲିସ ଯାଇ ପହଞ୍ଚି ଯାଉଛି ବାହାଘର।
ତ ଏ ଗାଁ ଗହଳିରେ ଝିଅମାନଙ୍କର ଇଚ୍ଛା ଥିଲେ ପାଠ ପଢ଼ିବାକୁ ବି ସେମାନେ ପଢ଼ି ପାରୁନାହାନ୍ତି, କାରଣ ବାପା ମାଆଙ୍କର ଗୋଟେ ପ୍ରେସର ରହୁଛି, ଜଲ୍ଦି ବାହା କରେଇଦେବା, ଭଲ ବର ମିଳିବେନି, କିମ୍ବା ଝିଅମାନେ ଘରେ ରହିକି କ'ଣ କରିବେ, ଏଭଳି ରହୁଛି।
ହଁ, ନାଇଁ, ସେଇ ତ ଗାଁ ଗହଳିରେ ଗୋଟେ ମାନସିକତାର ପରିବର୍ତ୍ତନ ଆସିବା ଦରକାର। କିନ୍ତୁ ଦେଖନ୍ତୁ, ଆଜି ଯେତେବେଳେ ଏଇ କଥାଟା ଶୁଣିଲୁ, ଖୁସି ଲାଗିଲା ଯେ ଯାହା ହଉ ଏଇ ବୟସଟା ଚେଞ୍ଜ ହବ, କାରଣ ସେତେବେଳର ନିଡ୍ ଥିଲା 18 ବର୍ଷ ଠିକ ଅଛି। କିନ୍ତୁ ଏବେ ଯେହେତୁ ଝିଅମାନେ ପାଠ ପଢିଲେଣି, ଚାକିରି କଲେଣି, ନର୍ମାଲି 18 ବର୍ଷରେ ଗୋଟେ ଝିଅର ପାଠ ପଢା ହିଁ ଚାଲୁଥାଏ, ତ ସେ ବାହା କେମିତି ହବ ନା ଥୋଡ଼ି ନା ପୁଅମାନେ ବର୍ତ୍ତମାନ 21 ବର୍ଷରେ ବାହା ହଉଛନ୍ତି। ତ ଏଇଟା ଗୋଟେ ଜିନିଷ ଅଛି, ସୋସାଇଟିରେ ପରିବର୍ତ୍ତନର ଆବଶ୍ୟକତା ଅଛି। କିନ୍ତୁ ଯୋଉ ପରିବର୍ତ୍ତନଟା ହବ, ବାସ୍ତବରେ ପରିବର୍ତ୍ତନଟାର ଯୋଉ ସୁଫଳ ପାଇପାରିବେ ତ ଯୋଉମାନେ ଇଣ୍ଟେରିୟର ଏରିଆରେ ରହୁଛନ୍ତି। ଓଡ଼ିଶାରେ ତ ଆମେ ବହୁତ କମ କେସ୍, କିଛି ଦିନ ପୂର୍ବରୁ ଗୋଟେ କେସ୍ ଆସିଥିଲା ଯେ ଝିଅ ନିଜେ ଫୋନ କରିଦେଲା ମୋ ବାହାଘର କରିଦଉଛନ୍ତି ବୋଲି। କିନ୍ତୁ ଆପଣ ରାଜସ୍ଥାନ ଦେଖନ୍ତୁ ବା ନର୍ଥ ସାଇଡକୁ ଯାଆନ୍ତୁ, ହରିୟାଣା ହଉ, ରାଜସ୍ଥାନ ହଉ, ସେଠି ଆକ୍ଚୁଆଲି ପ୍ରକୃତରେ ପରିବର୍ତ୍ତନ ଦରକାର, କାରଣ ସେଠି ଏବେ ବି ସେମାନେ ତାଙ୍କର 18 ବର୍ଷରୁ କମ୍ ଝିଅଙ୍କୁ ବାହାଘର କରୁଛନ୍ତି।
ହରିୟାଣା ଦେଖନ୍ତୁ, ହଁ।
ତ ଏଇ ଯେଉଁ ବୟସ ସୀମାଟା ବଢ଼େଇବା କଥା ଚିନ୍ତା କରାଯାଉଛି, ଟାସ୍କ ଫୋର୍ସ ଗଠନ ହେବ, ଟାସ୍କ ଫୋର୍ସ ବିଭିନ୍ନ ଦିଗକୁ ଧ୍ୟାନ ଦେବ। ମୋର ପଏଣ୍ଟ ହେଉଛି ଯେ ଏଇଟା ବାସ୍ତବରେ ଗ୍ରାସରୁଟ୍କୁ କେତେ ଦୂର ଯାଇପାରିବ? ଯେଉଁମାନଙ୍କ ଉଦ୍ଦେଶ୍ୟରେ ଏଇଟା କରାଯାଉଛି, ଧର ମାତୃମୃତ୍ୟୁ ହାର ରୋକିବା ପାଇଁ, କେଉଁମାନେ ମାତୃମୃତ୍ୟୁ ହାରର ଶିକାର ହେଉଛନ୍ତି? ଯେଉଁମାନେ ସହରାଞ୍ଚଳର ମହିଳା ରହିଲେ, ଯେଉଁମାନେ ପାଠଶାଠ ପଢ଼ିଛନ୍ତି, ଶିକ୍ଷିତ ଅଛନ୍ତି, ସେମାନେ ପ୍ରପର ପ୍ଲାନିଂରେ ସବୁ କିଛି କରୁଛନ୍ତି। କିନ୍ତୁ ଗୋଟେ ଗାଁ ଗହଳିର ଝିଅ ଯିଏକି 18 ବର୍ଷରେ ବି ବାହା ହଉ, ତ ଇମିଡ଼ିଏଟଲି ଯେହେତୁ ସେମାନଙ୍କ ଫ୍ୟାମିଲି ନିଡ୍ ରହୁଛି, ଗୋଟେ ପ୍ରେସର ରହୁଛି, ସେମାନେ ମାତୃତ୍ୱ ଲାଭ କରୁଛନ୍ତି।
ହୁଁ ହୁଁ
କିନ୍ତୁ ପରବର୍ତ୍ତୀ ସମୟରେ ମାଟି ଅନେକ ରୋଗର ଶିକାର ହେଉଛି, ଅନେକ ସମୟରେ ପ୍ରସବ ସମୟରେ ମରିଯାଉଛି।
ହୁଁ।
ଗୋଟେ ଆକଳନ ଆସିଛି ଯେ ପ୍ରତ୍ୟେକ ହଜାର ମହିଳାରେ ଚାରିରୁ, ମାନେ ପ୍ରତ୍ୟେକ 1000 ଜଣରେ ଚାରିରୁ ଅଧିକ ମହିଳା ପ୍ରସବ ସମୟରେ ହିଁ ମୃତ୍ୟୁବରଣ କରୁଛନ୍ତି। ତ ଏଥିରୁ ଆପଣ ଜାଣିପାରୁଥିବେ ଯେ କିଭଳି ଭାବରେ ରହିଛି। ହୁଏତ ଓଡ଼ିଶାରେ ଏତେଟା ନାହିଁ, କିନ୍ତୁ ଅନ୍ୟ ଯେଉଁ ଷ୍ଟେଟ୍ କଥା ଆମେ ଆଲୋଚନା କରୁଥିଲେ ସେଠି ଅଧିକ ରହିଛି। ତ ନିଶ୍ଚିତ ରୂପରେ ଦେଖନ୍ତୁ, କୋଉଠି ନା କୋଉଠି ଏଇଟା ଗୋଟେ ଗ୍ରାସରୁଟ୍କୁ ଯିବା ଦରକାର ନା ନାହିଁ?
ତାପରେ ଏତେ କମ୍ ବୟସରେ ଯେବେ ବାହା ବି ହେଉଛନ୍ତି, ତାଙ୍କର ବଡି ବି ସେତେ ହେଲ୍ଦି ନାହିଁ କିମ୍ବା ସବୁ ପ୍ରକାର ପୋଷଣ ମଧ୍ୟ ପାଉନାହିଁ। ସେଥିପାଇଁ ମଧ୍ୟ ସେଇ ସମୟରେ ବାହା କଲେ ରିସ୍କ ରହୁଛି, ମା ବନିଲେ ବି ରିସ୍କ ରହୁଛି, ଆପଣଙ୍କୁ କିମ୍ବା ଆପଣଙ୍କ ପିଲାକୁ କିଛି ରିସ୍କ ହେଇପାରେ, ଲାଇଫ୍ ରିସ୍କ ହେଇପାରେ। ତେବେ ଏଭଳି ନିଷ୍ପତ୍ତି ବର୍ତ୍ତମାନ ଭଲ, କାରଣ ପୂର୍ବରୁ ଯେବେ 1978 ପୂର୍ବରୁ ଏଜ୍ ରଖାଯାଇଥିଲା 18, ବର୍ତ୍ତମାନ 20 ଉପରକୁ ବିଚାର କରାଯାଉଛି କିମ୍ବା ଟାସ୍କ ଫୋର୍ସ ଯାହା ବିଚାର କରିବେ, 6 ମାସ ଭିତରେ ରିପୋର୍ଟ ଆସିବ। ଆଉ ଝିଅମାନଙ୍କର ଏଜ୍, ଝିଅମାନଙ୍କ ହିଁ ମତାମତ ତାଙ୍କର ହିଁ ନେବା କଥା କି ଏଜ୍ କେତେ ହେବା ଦରକାର। କିନ୍ତୁ ବର୍ତ୍ତମାନ ଯାହା
ଆପଣଙ୍କୁ କଣ ଲାଗୁଛି, ମାନେ ଯଦି ଅପସନ୍ ଦିଆଯାଏ ଯେ?
ନାଇଁ, ମାନେ ପର୍ସନାଲି ମୋ ହିସାବରେ ଏଜ୍ 25ରୁ 30 ରହିବା କଥା, କାରଣ ଝିଅମାନେ ପାଠ ପଢ଼ା ବୟସ ତାଙ୍କର ଯାହା ରହୁଛି ବର୍ତ୍ତମାନ 20ରେ, 20 ବର୍ଷରେ ସେମାନେ ଗ୍ରାଜୁଏସନ୍ ପାସ୍ କଲେ, କିନ୍ତୁ ତାପରେ ଉଚ୍ଚଶିକ୍ଷା ପାଇଁକି ବହୁତ କିଛି ରହିଛି, ଉଚ୍ଚଶିକ୍ଷା ପାଇଁ ବହୁତ ସ୍କୋପ୍ ରହିଛି। ପିଲାମାନେ ଖାଲି ପିଜି କଲେ ବର୍ତ୍ତମାନ ଚଳୁନାହିଁ। ପିଜି ପରେ ଜଣେ ଚାହୁଁଛନ୍ତି ଏମଫିଲ୍, PhD ସବୁ କରନ୍ତୁ।
ଗୋଟେ ପ୍ରଫେସନାଲ କୋର୍ସ ବି ଦରକାର। ହଁ
ତ ଗୋଟେ ପ୍ରଫେସନାଲ କୋର୍ସରେ ଆପଣ ଏଣ୍ଟ୍ରି କରୁ କରୁ ଆପଣଙ୍କୁ 25-27 ବର୍ଷ ନିହାତି ହେଉଛି। ଆଉ ଆପଣ ଗୋଟେ ଲେଭେଲରେ ପହଞ୍ଚିବେ, ସେଇ ସମୟ ପର୍ଯ୍ୟନ୍ତ ଗୋଟେ ଝିଅ ଚାହିଁବନି କି ମୋର ବାହାଘର ହଉ କିମ୍ବା କୌଣସି ପ୍ରକାର କ୍ୟାରିୟରରେ ଗୋଟେ ଡିଷ୍ଟ୍ରାକ୍ସନ୍ ଆସୁ କିମ୍ବା କିଛି ବି ହଉ, ଟିକେ ଡେଭିଏଟ୍ ହେଇଯାଏ। ଆଉ ପରିବାରକୁ ମଧ୍ୟ ସମର୍ଥନ କରିବା ଦରକାର। ତେଣୁ 25ରୁ 30 ଭିତର ବୟସ ସୀମା ବହୁତ ଉପଯୁକ୍ତ। ଆଉ ସେଇ ସମୟରେ ବି ଡକ୍ଟରମାନେ ମଧ୍ୟ କୁହନ୍ତି କି କୌଣସି ପ୍ରକାର ରିସ୍କ ନାହିଁ ଗୋଟେ ଝିଅଟା ମା ହେବା ପାଇଁକି, 25ରୁ 35 ବର୍ଷ ଠିକ୍ ଅଛି, ଆପ୍ରୋପ୍ରିଏଟ୍ ଅଛି। ତେଣୁ ଏଇ ସମୟ ଭିତରେ ହିଁ ବାହା ହେବେ। 30-35 ଯାଏଁ କେହି କଥା ଉଠଉନାହାନ୍ତି, 25ରୁ 30 ଠିକ୍ ଅଛି।
ହଁ, 25ରୁ 30 ଭିତରେ, ଓକେ। ଯୋଉ କଥା ଆପଣ କହୁଥିଲେ ନିହାତି ଦେଖନ୍ତୁ, ମୁଁ ବି ସେଇଥିରେ ଏକମତ ଯେ ମିନିମମ୍ 25 ବର୍ଷ ରହୁ ଝିଅମାନଙ୍କ ବିବାହ ପାଇଁ। ବଡ଼ ପଏଣ୍ଟ ହେଉଛି ଯୋଉ ଟାସ୍କ ଫୋର୍ସ ଗଠନ ହେବ 6 ମାସରେ, ସେମାନେ ଗୋଟେ ସର୍ଭେ ଭଳି କରିବେ, ଡିସାଇଡ୍ କରିବେ। ମେଜର ଜିନିଷ ହେଉଛି ଝିଅମାନଙ୍କୁ ପଚରାଯାଉ, ଗୋଟେ ଏ ଇଚ୍ଛାଟା ଝିଅଙ୍କ ଉପରେ ଛଡ଼ାଯାଉ ଯେ ସେମାନେ ନିଜେ ଡିସାଇଡ୍ କରନ୍ତୁ ସେମାନେ କେତେ ଏଜ୍ରେ ବାହା ହେବେ, ମେଣ୍ଟାଲି ସେମାନେ କୋଉ ବୟସ, ମାନେ କେତେବେଳେ ଦାୟିତ୍ୱ ନେବାକୁ ସେମାନେ ପ୍ରସ୍ତୁତ, ବାହା ହେବେ, ପ୍ଲସ୍ ଯେହେତୁ ବାହା ହେବେ ତାପରେ ଗୋଟେ ମାତୃତ୍ୱ ଲାଭ କରିବେ। ତ ଏସବୁ ଦିଗକୁ ଯଦି ଆମେ ଧ୍ୟାନରେ ରଖିବା, ତାହେଲେ ଗୋଟେ ଝିଅ ଉପରେ ମୋ ମତରେ ଛଡ଼ାଯାଉ ଯେ ସେମାନେ ନିଜେ ଡିସାଇଡ୍ କରନ୍ତୁ ସେମାନେ କେତେ ବୟସରେ ବାହା ହେବେ, ନା କ'ଣ ସୁଦେଷ୍ଣା?
ତାପରେ ବିଜୟଲକ୍ଷ୍ମୀ, ଏସବୁ କଥା ମଧ୍ୟରେ ବି ଗୋଟେ ବହୁତ ବଡ଼ କଥା ସାମ୍ନାକୁ ଆସୁଛି ଯେ ଝିଅମାନେ ନିଜେ ଡିସାଇଡ୍ କରନ୍ତୁ କିମ୍ବା ନିଜେ ନିର୍ଣ୍ଣୟ ନିଅନ୍ତୁ, ତା ପୂର୍ବରୁ ଝିଅର ମା ବାପା କିମ୍ବା ଖାସ କରି ମା ମାନେ ନିଜେ ଡିସାଇଡ୍ କରନ୍ତୁ କି ଝିଅକୁ କେବେ ବାହା ଦେବେ, କାହିଁକିନା ମା ମାନେ ସେତିକି ଉଚ୍ଚଶିକ୍ଷିତ ହେବେ କିମ୍ବା କିଛି ଶିକ୍ଷା ଲାଭ କରିଥିବେ।
ଗୋଟେ ମା ହିଁ ଝିଅକୁ ବେଶୀ ଭଲରେ ବୁଝିପାରିବ।
କାରଣ ଗାଁ ଗହଳିର ମା ମାନେ ମଧ୍ୟ ବେଶୀ ପାଠ ପଢ଼ିନଥିବେ କିମ୍ବା କିଛି ବି ପଢ଼ିନଥିବେ, ତାଙ୍କୁ ବି ଶିକ୍ଷିତ କରିବା ଦରକାର ଅଛି।
ଏକ୍ଜାକ୍ଟଲି। ହଁ, କିନ୍ତୁ ଗୋଟେ ନାରୀ ହିସାବରେ ସେମାନେ ବି ଗୋଟେ ଝିଅର ମନ କଥା ବୁଝିବା ଦରକାର ନିହାତି ଭାବରେ। ସୁଦେଷ୍ଣା, ବହୁତ ଏଇ ଦିଗରେ ଯଦି ଆମେ ଆଲୋଚନା କରିବା ତ ସମୟ କମ୍ ପଡ଼ିଯିବ, କିନ୍ତୁ ଆଜି ପାଇଁ ଆମେ ଏତିକି ଆଲୋଚନା କରିବା। ତ ଆଶା କରୁଛୁ ଯେ ଯେଉଁ ପଏଣ୍ଟ ଆମେ ରଖିଲୁ ଆପଣଙ୍କୁ ଭଲ ଲାଗିବ। ଦର୍ଶକ ବନ୍ଧୁ, ତେବେ ଅଧିକ ଖବର ପାଇଁ ଆପଣ ଦେଖୁଥାନ୍ତୁ kanaknews.com।